ଶ୍ରୀମନ୍ଦିରରେ ସ୍ଥାନାନ୍ତର ହେଉଛି ଖାଲି ସିନ୍ଦୁକ ଏବଂ ଆଲମିରା। ଜଉମୁଦ ଦେଇ ବନ୍ଦ ରଖାଯାଇଥିବା ରତ୍ନଭଣ୍ଡାରରୁ ଖାଲି ଆଲମିରା ଏବଂ ସିନ୍ଦୁକ ସ୍ଥାନାନ୍ତର କରାଯାଉଛି। ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ନୀଳାଦ୍ରି ମ୍ୟୁଜିୟମ ନିକଟ ରୁମ୍କୁ ସ୍ଥାନାନ୍ତର ହେଉଛି ଖାଲି ସିନ୍ଦୁକ ଏବଂ ଆଲମିରା। ସୂଚନା ଅନୁସାରେ ଶ୍ରୀମନ୍ଦିର ଭିତରେ ଏବଂ ବାହାର ରତ୍ନଭଣ୍ଡାରରେ ତିନୋଟି କାଠ ଆଲମିରା, ଗୋଟିଏ ଷ୍ଟିଲ୍ ଆଲମିରା ଏବଂ ଦୁଇଟି କାଠ ସିନ୍ଦୁକ ଓ ଗୋଟିଏ ଲୋହା ସିନ୍ଦୁକ ରହିଛି। ସ୍ଥାନାନ୍ତର କରାଯାଉଥିବାର ଏକ୍ସକ୍ଲୁସିଭ ଚିତ୍ର ଯାହା ଆପଣ ଓଟିଭି ମାଧ୍ୟମରେ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଆପଣଙ୍କର, ଯେ ସବୁ ସିନ୍ଦୁକ ଏବଂ ଆଲମିରା ଗୁଡ଼ିକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ନୀଳାଦ୍ରି ମ୍ୟୁଜିୟମ ପାଖ ରୁମ୍କୁ ୟାକୁ ସ୍ଥାନାନ୍ତର କରାଯାଉଥିବା ସୂଚନା ରହିଛି। ସମସ୍ତ ସିନ୍ଦୁକ ଏବଂ ଆଲମିରା ଜଉମୁଦ ଦେଇ ବନ୍ଦ ରଖାଯାଇଥିବା ରତ୍ନଭଣ୍ଡାରରୁ ଖାଲି ଆଲମିରା ଏବଂ ସିନ୍ଦୁକ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି, କାହିଁକିନା ରତ୍ନଭଣ୍ଡାର ଭିତରର ମରାମତି ପ୍ରକ୍ରିୟା ଅଛି ଏବଂ ଗଣତି ମଣତି ଏସବୁ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ରହିଛି। ତେଣୁ ପ୍ରଥମେ ତ ରତ୍ନଭଣ୍ଡାର ଖୋଲିବାକୁ ନେଇ ଯେଉଁ ସଂଶୟ ଦେଖାଦେଇଥିଲା, ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ଏବେ ପୁଣି ଥରେ ରତ୍ନଭଣ୍ଡାର ଖୋଲିଛି। ଭିତରର ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି, ପ୍ରଥମେ ତ ମରାମତିକୁ ପ୍ରାୟୋରିଟି ଦିଆଯିବ ଏବଂ ଏହାପରେ ଗଣତି ମଣତି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ ଇଏ ଚିତ୍ର ଏକ୍ସକ୍ଲୁସିଭ ଚିତ୍ର ଯାହା ଆପଣ ଦେଖୁଛନ୍ତି କି ଏବେ ସିନ୍ଦୁକ ଏବଂ ଆଲମିରାକୁ ସ୍ଥାନାନ୍ତର କରାଯାଉଥିବାର ଏ ଚିତ୍ର। ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ଏ ଆଲମିରା ଏବଂ ସିନ୍ଦୁକ ଯାହାକୁ ସ୍ଥାନାନ୍ତର କରାଯାଉଛି, ଏ ବାବଦରେ ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡୁଛନ୍ତି। ମଧୁସୂଦନ, ରତ୍ନଭଣ୍ଡାର ପୁଣି ଖୋଲାଯାଇଛି ଏବଂ ପ୍ରଥମେ ତ ଇଏ ସିନ୍ଦୁକ ଏବଂ ଆଲମିରା ସ୍ଥାନାନ୍ତର କରାଯାଉଛି ଯାହା ଆମେ ଚିତ୍ର ଦେଖୁଛେ ଏକ୍ସକ୍ଲୁସିଭଲି ଓଟିଭିରେ। ଜାଣିବା ପାଇଁ ଚାହିଁବି ଯେ ଆଜି କାର୍ଯ୍ୟକ୍ରମ ଆଉ କଣ ରହୁଛି ରତ୍ନଭଣ୍ଡାର ଭିତରେ?
ଦେଖନ୍ତୁ, 7ଟି ଭିତରୁ 3ଟି ସିନ୍ଦୁକ, 4ଟି ଆଲମିରା ଏବଂ 5ଟି, ମାନେ 2ଟି ସିନ୍ଦୁକ 3ଟି ଆଲମିରା ଯାଇସାରିଲାଣି ନୀଳାଦ୍ରି ବିହାର ମ୍ୟୁଜିୟମକୁ। ଆମେ ଏବେ ଅଛୁ ପଶ୍ଚିମ ଦ୍ୱାରରେ ରହିଛୁ, କାରଣ ପଶ୍ଚିମ ଦ୍ୱାରରେ ରହିଛି ନୀଳାଦ୍ରି ବିହାର ମ୍ୟୁଜିୟମ। ଏକ୍ସକ୍ଲୁସିଭ ଭାବେ ଆମେ ସେଇ ଯୋଉ କବାଟଟି ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ, ଆପଣ ଦେଖନ୍ତୁ, ଯେତେବେଳେ ଏବେ ଯୋଉ ସିନ୍ଦୁକଟି ଯାଇଥିଲା ନୀଳାଦ୍ରି ବିହାର ମ୍ୟୁଜିୟମ, ସେ ମ୍ୟୁଜିୟମରେ ରଖିବା ପରେ ଯୋଉ କୋଠ ସୁଆଁସିଆ ମାନେ ସେମାନେ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ପଶ୍ଚିମ ଦ୍ୱାର ଦ୍ୱିତୀୟ ଗୁମୁଟ ଦେଇ, ଏବଂ ଦ୍ୱିତୀୟ ଗୁମୁଟ ଦେଇ ସେମାନେ ମା ବିମଳାଙ୍କ ମନ୍ଦିର ଏବଂ ମା ବିମଳାଙ୍କ ମନ୍ଦିର ଦେଇ ମୁକ୍ତିମଣ୍ଡପ ପଣ୍ଡିତଙ୍କର ଯୋଉ ରହିଛି ମୁକ୍ତିମଣ୍ଡପ ରହିଛି, ତା ସମ୍ମୁଖରେ ରହିଛି ବେହେରଣ ଦ୍ୱାର, ଏବଂ ବେହେରଣ ଦ୍ୱାର ଦେଇ ଜଗମୋହନ ଭିତରେ ପ୍ରବେଶ କରୁଛନ୍ତି ଏବଂ ରତ୍ନଭଣ୍ଡାରରୁ ଆଉ ଏକ ଆଲମିରା ଧରିକିରି ଆସିବେ, ତାକୁ ହିଁ ଆମେ ଅପେକ୍ଷା କରିଛୁ। ଏବଂ ଏକ୍ସକ୍ଲୁସିଭ ଭାବେ ଆମେ ଯୋଉ ଦୃଶ୍ୟ ଦେଖେଇଥିଲୁ ଯେ କିଭଳି ଭାବେ ବେହେରଣ ଦ୍ୱାର ଦେଇ ଯୋଉ ସିନ୍ଦୁକ ଆଲମିରାକୁ ଅଣାଯାଇଥିଲା, ଯାହାକୁ କି ନୀଳାଦ୍ରି ବିହାର ମ୍ୟୁଜିୟମ ଭିତରେ ରଖାଯାଇଛି। ଇଏ ହଉଛି ସେଇ ପଶ୍ଚିମ ଦ୍ୱାରର ଦୃଶ୍ୟ। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି ଯେ କିଭଳି ଭାବେ ପଶ୍ଚିମ ଦ୍ୱାର ଏବଂ ପଶ୍ଚିମ ଦ୍ୱାର ଠିକ ପରବର୍ତ୍ତୀ ଜାଗାରେ ଦ୍ୱିତୀୟ ଗୁମୁଟ ରହିଛି। ନୃସିଂହଙ୍କ ମନ୍ଦିର ଠିକ ସମ୍ମୁଖ ଭାଗରେ ହିଁ ଦ୍ୱିତୀୟ ଗୁମୁଟ ରହିଛି। ସେଇ ଗୁମୁଟ ରାସ୍ତା ଦେଇ ଠିକ ଡାହାଣ ପାର୍ଶ୍ୱରେ ନୀଳାଦ୍ରି ବିହାର ମ୍ୟୁଜିୟମ ରହିଛି। ସେଇ ମ୍ୟୁଜିୟମ ଭିତରକୁ ସେଇ ସିନ୍ଦୁକ ଏବଂ ଆଲମିରା, ସେଇ ଦିବ୍ୟ ଦୁର୍ଲଭ ସିନ୍ଦୁକ, କାରଣ କାଳ କାଳ ଧରି ସୁବର୍ଣ୍ଣ ଅଳଙ୍କାର, ହୀରା, ନୀଳା, ମୋତି, ମାଣିକ୍ୟ ଯେଉଁ ସିନ୍ଦୁକରେ ରହିଥିଲା, ସେ ସିନ୍ଦୁକକୁ ଖାଲି କରିଦିଆଯିବା ପରେ ସେ ସିନ୍ଦୁକକୁ ସଂରକ୍ଷଣ କରିବା ପାଇଁ ନୀଳାଦ୍ରି ବିହାର ମ୍ୟୁଜିୟମକୁ ନିଆଯାଉଛି ଏବଂ ପରବର୍ତ୍ତୀ ଯୋଉ ନିଷ୍ପତ୍ତି ନିଆଯିବ ସେ କିଭଳି ଭାବେ ଯାଞ୍ଚ ପ୍ରକ୍ରିୟା କରାଯିବ। ଯେହେତୁ ଆଜି 12 ଜଣିଆ ଟିମ୍ରେ ଏଏସ୍ଆଇର ମଧ୍ୟ ପ୍ରତିନିଧି ଅଛନ୍ତି, ତେଣୁ ନିଶ୍ଚିତ ପକ୍ଷରେ ଯେତେବେଳେ ସିନ୍ଦୁକକୁ ସ୍ଥାନାନ୍ତରିତ କରାଯାଉଥିବ, ନିଶ୍ଚିତ ପକ୍ଷରେ ଏଏସ୍ଆଇ କର୍ମଚାରୀ, ଏଏସ୍ଆଇ ପ୍ରତିନିଧି ପୁରା ତନ୍ନ ତନ୍ନ କରି ଦେଖୁଥିବେ ଯେ ରତ୍ନଭଣ୍ଡାରର ସ୍ଥିତି କଣ ରହିଛି। କାରଣ ବାହାର ପଟର ଯୋଉ ଲେଜର ସ୍କାନିଂ କରାଯାଇଥିଲା, 39ଟି ପଏଣ୍ଟ ଉପରେ ଲେଜର ସ୍କାନିଂ କରାଯାଇଥିଲା, 39 ପଏଣ୍ଟ, ଏବଂ ସେ 39 ପଏଣ୍ଟରୁ ସବୁ ପଏଣ୍ଟ ଉପରେ ରହିଥିଲା କ୍ରାକ୍ ସଦୃଶ୍ୟ ହେଉଥିଲା। ତେଣୁ ନିଶ୍ଚିତ ପକ୍ଷରେ ଯେତେବେଳେ ଭିତରର କାନ୍ଥକୁ ଲେଜର ସ୍କାନିଂ କରାଯିବ କିମ୍ବା ଚଟାଣରେ ଜିପିଆରଏସ୍ କରାଯିବ, ତାହେଲେ ତାପରେ ହିଁ ଜଣାପଡ଼ିବ ଯେ କେତେ ଭିତର ପଟରେ କେତେ କ୍ରାକ୍ ରହିଛି। ଏବଂ ଯଦି ଚଟାଣ ଜିପିଆରଏସ୍ କରାଯିବ, ତାହେଲେ ଚଟାଣ ତଳେ ଆଉ କିଛି ସୁଡ଼ଙ୍ଗ ବା ଆଉ କିଛି କୋଠରୀ ଅଛି ନା ନାହିଁ, ଇଏ ସ୍ପଷ୍ଟ ହବ। ତେଣୁ ଏଇ ଯୋଉ ଏସ୍ଓପି ରହିଥିଲା, ଏ ଏସ୍ଓପି ମୁତାବକ ଯୋଉ 7ଟି ସିନ୍ଦୁକ ଏବଂ ଆଲମିରାକୁ ସ୍ଥାନାନ୍ତରିତ କରାଯାଉଛି ନୀଳାଦ୍ରି ବିହାର ମ୍ୟୁଜିୟମକୁ। ଏବଂ ଆମେ କଥାବାର୍ତ୍ତା ହଉଥିଲୁ କିଛି ସେବକଙ୍କ ସହିତ, ତାଙ୍କର କଥା ଥିଲା ଯେ 1992 ମସିହାରେ ଯେତେବେଳେ ଗର୍ଭଗୃହରୁ ପଥର ପଡ଼ିଲା ଏବଂ ପଥର ପଡ଼ିବା ପରେ ସେତେବେଳେ ମଧ୍ୟ ମରାମତି ପାଇଁ ଅନେକ ସାଇଣ୍ଟିଷ୍ଟ ମାନେ ଆସିଥିଲେ। ସେମାନେ ଆମେ କହିପାରିବା ଆଇଆଇଟି ଚେନ୍ନାଇ କୁହନ୍ତୁ କିମ୍ବା ଆଇଆଇଟି ଖଡଗପୁର କୁହନ୍ତୁ, ଆଇଆଇଟି ଗୁଜୁରାଟ କୁହନ୍ତୁ, ଏ ସମସ୍ତ ସ୍ଥାନରୁ ଅନେକ ବୈଜ୍ଞାନିକ ଆସିଥିଲେ ତତ୍କାଳୀନ ସମୟରେ 1992 ମସିହାରେ। ଏବଂ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ହିଁ ଗର୍ଭଗୃହର ମରାମତି କାର୍ଯ୍ୟ କରାଯାଇଥିଲା। ଏବଂ ଗର୍ଭଗୃହର ଯୋଉ ମରାମତି କାର୍ଯ୍ୟ କରାଯାଇଥିଲା ସେତେବେଳେ ଅନେକ ଦିନ ସମୟ ଲାଗିଥିଲା ଗର୍ଭଗୃହ ମରାମତି। ଏବଂ ତତ୍କାଳୀନ ସମୟରେ ବିଜୁ ପଟ୍ଟନାୟକ ଯିଏକି ମୁଖ୍ୟମନ୍ତ୍ରୀ ରହିଥିଲେ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମରାମତି କାର୍ଯ୍ୟ କରାଯାଉଥିଲା। ବୋଧହୁଏ ଆଉ କିଛି କ୍ଷଣର ସମୟ ସେଇ ଦୁଆର ବାଟ ଆଉ ଗୋଟେ ଆସିଗଲାଣି। ବୋଧହୁଏ ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି ସେ ଏକ୍ସକ୍ଲୁସିଭ ଦୃଶ୍ୟ ଯେ କିଭଳି ଭାବେ ସେଇ ଦୁଆର ବାଟେ ଆଉ ଏକ ସିନ୍ଦୁକ ଆଲମିରା ପୁରା ସ୍ପଷ୍ଟ ଭାବେ ଜଣା ପଡୁଛି, ପୁରା ଆଲମିରା। ଏବଂ ଦେଖିପାରୁଥିବେ ସେ ଆଲମିରାଟି ଭିତରକୁ ଗଲା, ନୀଳାଦ୍ରି ବିହାର ମ୍ୟୁଜିୟମ ଭିତରକୁ ଗଲା ସେ ଆଲମିରା। ଏବଂ କୋଟ ସୁଆଁସିଆ ମାନେ ସେ ଆଲମିରା ନେଉଛନ୍ତି ଏବଂ ଅନେକ କିଛି ଦ୍ରବ୍ୟ ଯାଉଛି ଦୂରରୁ। ଆମେ ବହୁତ ଦୂରରେ ଅଛୁ ରଶ୍ମିରଞ୍ଜନ, ପଶ୍ଚିମ ଦ୍ୱାରର ଅନେକ ଦୂରରେ ଆମେ ରହିଛୁ ଏବଂ ଗୋଟିଏ ପରେ ଗୋଟିଏ ସେ ଦିବ୍ୟ ଦୁର୍ଲଭ ପଦାର୍ଥ ଯାଉଛି ଯୋଉ କି କାଳ କାଳ ଧରି ରହିଥିଲା ରତ୍ନ ଭଣ୍ଡାର ଭିତରେ। ଆପଣ ଦେଖିପାରୁଥିବେ ସିନ୍ଦୁକ କାନ୍ଧରେ ଧରିଛନ୍ତି, ସିନ୍ଦୁକ ଯାଉଛି ଭିତରକୁ। ଏବଂ ସେ ଛୋଟ ସିନ୍ଦୁକ ନିଶ୍ଚିତ ପକ୍ଷରେ ଯେହେତୁ କାନ୍ଧରେ ଧରିଛନ୍ତି କୋଟ ସୁଆଁସିଆ ମାନେ ଏବଂ ତାକୁ ଧରିକିରି ଭିତରକୁ ନେଇକିରି ଯାଉଛନ୍ତି, ଡାହାଣ ପଟେ ସୁରକ୍ଷା ବଳୟ ଭିତରେ ଯାଉଛି। ଆପଣ ଦେଖିପାରୁଥିବେ ପୁରାପୁରି ସୁରକ୍ଷା ବଳୟ ଭିତରେ ତାହା ଡାହାଣ ପଟକୁ ଯାଉଛି, କାରଣ ଚାରି ଦୁଆର ପୁରାପୁରି ବନ୍ଦ କରିଦିଆଯାଇଛି। ଉତ୍ତର ଦ୍ୱାର ବାଟେ ଯଦି ବା ପ୍ରସ୍ଥାନ କରୁଛନ୍ତି କେହି ଏଣ୍ଟ୍ରି କରୁନାହାନ୍ତି, ପୂର୍ବ ଦ୍ୱାର ବାଟେ ହିଁ ପ୍ରବେଶ କରୁଛନ୍ତି। ଯେ ଯାହାର ମହାପ୍ରସାଦ ଆବଶ୍ୟକତା ରହୁଛି ସେ କେବଳ ପୂର୍ବ ଦ୍ୱାର ବାଟେ ପ୍ରବେଶ କରୁଛି ଏବଂ ସିଂହ ଦ୍ୱାର ଯୋଉ ଦ୍ୱିତୀୟ ଗୁମୁଟ ପଛପଟେ ଯୋଉ ରାସ୍ତା ରହିଛି ଆନନ୍ଦ ବଜାର ଭିତରକୁ ଯାଇ ମହାପ୍ରସାଦ କିଣିବା ପରେ ସିଏ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛି। ଦେଖନ୍ତୁ ପୋଲିସ କର୍ମଚାରୀ ମାନେ ଏବେ ସେ ସିନ୍ଧୁକକୁ ନୀଳାଦ୍ରି ବିହାର ମ୍ୟୁଜିୟମ ଭିତରେ ରଖିବା ପରେ ପୁନର୍ବାର ସେଇ ସ୍ଥାନକୁ ଯାଉଛନ୍ତି। ତେଣୁ ଆମେ କହିପାରିବା ଗୋଟିଏ ପରେ ଗୋଟିଏ ସେ ଦିବ୍ୟ ଦୁର୍ଲଭ ନୀଳାଦ୍ରି ବିହାର ମ୍ୟୁଜିୟମ, ତାର ନାମ ହଉଛି ନୀଳାଦ୍ରି ବିହାର ମ୍ୟୁଜିୟମ ଏବଂ ତା ପଶ୍ଚିମ ଦ୍ୱାରରେ ରହିଛି ଅନେକ। ଆପଣ କହିପାରିବା 1992 ମସିହା କଥା କହୁଥିଲି, 1992 ମସିହାରେ ଯୋଉ କାଠର ଅସ୍ଥାୟୀ ରତ୍ନ ସିଂହାସନ ନିର୍ମାଣ କରାଯାଇଥିଲା, ଯାହାକୁ କି ସେଇ ସ୍ଥାନରେ ରଖାଯାଇଥିଲା ଏବଂ କିଛି ସେବକମାନେ ଅଭିଯୋଗ କରୁଛନ୍ତି ଯେ ସେ କାଠର ଯୋଉ ରତ୍ନ ସିଂହାସନ ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ତେଣୁ ଏବେ ଯୋଉ ସିନ୍ଧୁକ କିମ୍ବା ଆଲମିରା ଯାଉଛି ତାକୁ ଅତ୍ୟନ୍ତ ଅତ୍ୟନ୍ତ ମାନେ ସଂରକ୍ଷଣର ଗୋଟେ ଉନ୍ନତ ମାନର ସଂରକ୍ଷଣ କରାଯିବା ଦରକାର, ଯାହାକି ନଷ୍ଟ ହବ ନାହିଁ। କାରଣ କାଳ କାଳ ଧରି ସେଇ ଯୋଉ ଆପଣଙ୍କର ଆଇରନ୍ ଚେଷ୍ଟ ସିନ୍ଦୁକ ଏବଂ ଆଇରନ୍ ଚେଷ୍ଟ ଆଲମିରା ତାହା କିଭଳି ଭାବେ ସୁରକ୍ଷିତ ରହିବ ଏବଂ ସମସ୍ତ ଭକ୍ତମାନେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ ସେମାନେ ନୀଳାଦ୍ରି ବିହାର ମ୍ୟୁଜିୟମ ଭିତରକୁ ଯିବେ ଏବଂ ସେ ମ୍ୟୁଜିୟମ ଭିତରେ ସେ ସିନ୍ଦୁକ ଏବଂ ଆଲମିରାକୁ ଦେଖିବେ। ଏବଂ ଯୋଉ 7ଟି ଦୁଆର ଆପଣଙ୍କର ସେ ପୂର୍ବ ଦୁଆର କଢା ଯାଇକିରି ସେଠି ରୂପା ଛାଉଣି କରାଯାଇଥିଲା ଏବଂ କଳାହାଟ ଦ୍ୱାର ରୂପା ଛାଉଣି କରାଯାଇଥିଲା ଏବଂ ମହାଲକ୍ଷ୍ମୀଙ୍କ ଦ୍ୱାର, 7 5 ଦ୍ୱାର, ବେହେରଣ ଦ୍ୱାର, ନୃସିଂହଙ୍କ ଦ୍ୱାର ଏବଂ ସବୁ ମନ୍ଦିରର ଯୋଉ ଦ୍ୱାର ଗୁଡ଼ିକ ପୁରୁଣା କବାଟ ଗୁଡ଼ିକ କାଢି ଦିଆଯାଇଥିଲା ତାକୁ ମଧ୍ୟ ସେଇ ମ୍ୟୁଜିୟମ ଭିତରେ ରଖାଯାଉ, ଯାହାକି ଭକ୍ତମାନେ ଦେଖିପାରିବେ।
ମଧୁସୂଦନ, ମେଟାଲ ଡିଟେକ୍ଟର ମେସିନ୍ ସହିତ ଯେହେତୁ ତଦାରଖ କମିଟି ଯାଇଛନ୍ତି, ତେଣୁ ଆ ଭିତରେ ଆଜି ସ୍ଥାନାନ୍ତର ପରେ ମେଟାଲ ଡିଟେକ୍ଟର ମାଧ୍ୟମରେ ଯାଞ୍ଚ ମଧ୍ୟ କରାଯିବ।
ଆପଣ ଆମେ ଏକ୍ସକ୍ଲୁସିଭ ଭାବେ।